ନମସ୍କାର, ମୁଁ ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଶ୍ରୀ ଜଗନ୍ନାଥ ଏକତା ସଂଘ ତରଫରୁ ବୃକ୍ଷରୋପଣ। ଉତ୍ତରପ୍ରଦେଶର ନୋଇଡାରେ ଥିବା ପ୍ରବାସୀ ଓଡ଼ିଆଙ୍କର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଏକତା ସଂଘ, ଯାହାକି ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ଏକ ସାମାଜିକ ଅନୁଷ୍ଠାନ। ଏହି ଅନୁଷ୍ଠାନ ଉତ୍ତରପ୍ରଦେଶର ନୋଇଡାଠାରେ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟ କରି ଏକ ଭିନ୍ନ ପରିଚୟ ସୃଷ୍ଟି କରିଛି। ଆଜି ଏହି ସାମାଜିକ ଅନୁଷ୍ଠାନ 74ତମ ସ୍ୱାଧୀନତା ଦିବସ ଅବସରରେ ଗଲୱାନ ଘାଟିରେ ଚୀନ ସେନା ସହ ଲଢ଼େଇ କରି ସହିଦ ହୋଇଥିବା 20 ଜଣ ବୀର ସହିଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଉତ୍ତରପ୍ରଦେଶ ନୋଇଡାର ଭଗେଲ ଗିଝା ରୋଡଠାରେ ଥିବା ସାଇ ମନ୍ଦିର ପରିସରରେ ସକାଳ 10ଟାରୁ ବେଳେ 20ଟି ଗଛ ଲଗାଇଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ କରୋନା ଯୋଦ୍ଧା ସଲାରପୁର ପୋଲିସ ଚୌକି ଇନଚାର୍ଜ ଶ୍ରୀ ଦିନେଶ କୁମାର ମଲ୍ଲିକ ଓ କରୋନା ଯୋଦ୍ଧା ଭଗେଲ ପୋଲିସ ଚୌକିର ଇନଚାର୍ଜ ଶ୍ରୀ ଅରୁଣ କୁମାର ଯାଦବ ଯୋଗ ଦେଇଥିଲେ। ନୋଇଡା ଦିଲ୍ଲୀରୁ ଆମ ପ୍ରତିନିଧି ସାଗର ଭଟ୍ଟଙ୍କ ସହ କୋରାପୁଟ ଜୟପୁରରୁ ରଜତ ଶତପଥୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।